ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁ ଦିବସରେ ପରମ ଗୁରୁ, ଜଗତଗୁରୁ, ଗୁରୁନାମ ଗୁରୁ ପରାତ୍ପରଙ୍କ ପାଦତଳେ ମୁଁ ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ ବିନମ୍ର ପ୍ରଣତି ବାଢ଼ୁଛି। ପରମଶାସ୍ତ୍ର ଭାଗବତ କୁହେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ପ୍ରାଣସ୍ୱରୂପ, ମାନ ଅପମାନ ଅଭିମାନର ଉର୍ଦ୍ଧ୍ୱରେ ସେ ସତ୍ ଚିତ୍ ଆନନ୍ଦର ରୂପାୟନ ମାତ୍ର। ତାଙ୍କରି ଆଶିଷରେ ଦୁବ ଦାରୁ ହୁଏ, ମୂକ ବାଚାଳ ପାଲଟେ, ଆଉ ପଙ୍ଗୁ ଗିରି ଲଙ୍ଘିବାର ସାମର୍ଥ୍ୟ ଜୁଟାଏ। ସେ ରସାନନ୍ଦ। ତାଙ୍କ ମହିମା କଥନରେ ଜୀବନ ହୁଏ ଧନ୍ୟ, ସାର୍ଥକ ହୁଏ ପ୍ରାଣ। ଗୁର ଅର୍ଥ ଅନ୍ଧକାର ଆଉ ରୁର ଅର୍ଥ ଆଲୋକ। ଅଜ୍ଞାନତା ରୂପକ ଅନ୍ଧକାରରୁ ଯିଏ ଜ୍ଞାନ ରୂପକ ଆଲୋକ ଦେଖାଏ, ସେ ହିଁ ଗୁରୁ। ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱରୁ ସେ ମୁକ୍ତ, ସେ ଶାନ୍ତ, ସେ ଶୀଳ, ସେ ବିବେକୀ। ସଦ୍ଗୁରୁର ସନ୍ଧାନରେ ଜୀବନ ହୁଏ ଧନ୍ୟ, ଉଚ୍ଚାଙ୍ଗ ହୁଏ ପ୍ରାଣସତ୍ତା, ପ୍ଲାବିତ ହୁଏ ଭୂମିରୁ ଭୂମା ଯାଏ ସ୍ନେହ, ପ୍ରେମ ଓ ଆଶିଷର ଧାରା। ଗୁରୁ ଅବିନାଶୀ, ସତ୍ୟ ସନାତନ, ନିର୍ଗୁଣ ସଗୁଣର ଏକୀଭୂତ ସତ୍ତା। ତାଙ୍କର ପଦପ୍ରହାରରେ ମଧ୍ୟ ଆଲୋକର ପଥ ପରିଷ୍କାର ହୁଏ। ଦିଶାହୀନ ଜୀବନ ତରୀକୁ କୂଳରେ ଲଗାଏ, ଅଥଳ ସାଗରରୁ ଉଦ୍ଧାର କରି ପ୍ରେମାଲିଙ୍ଗନ କରେ, ଜୀବନକୁ ପରମ ପ୍ରାପ୍ତିରେ ସେତୁବନ୍ଧ ସଜାଏ। ତେଣୁ କୁହାଯାଇଛି, ସଦ୍ଗୁରୁ ଯଦି ମାରେ ଗୋଇଠା, ଅନ୍ଧକାର ଘରେ ଜଳେ ବଇଠା। ଗୁରୁ ପରମ୍ପରା ଅନାଦି କାଳରୁ ପ୍ରଚଳିତ। ପିତାମାତା ଆଦ୍ୟ ଗୁରୁ, ପରେ ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଜ୍ଞାନଗୁରୁ, କ୍ରମରେ ଜୀବନ ପାଲଟିଯାଏ ଗୁରୁମୟ। ଗୁରୁ ଗାରିମାର ଅପୂର୍ବ ଗାଥା ଶାସ୍ତ୍ର ସମ୍ମତ। ଗୁରୁ ବୃହସ୍ପତି, ବେଦବ୍ୟାସ, ବାଲ୍ମୀକି, ଶୁକ୍ରାଚାର୍ଯ୍ୟ, ପରଶୁରାମ, ବଶିଷ୍ଠ, ସାନ୍ଦୀପନୀ, ଦ୍ରୋଣାଚାର୍ଯ୍ୟ, ଚାଣକ୍ୟ, ରାମଦାସ, ହାଡ଼ିପାଦ, ଯୋଗାନନ୍ଦ, ଲାହିଡ଼ି ପ୍ରଭୃତି ମହାନ ଗୁରୁଙ୍କ ଗାଥା ଆଜି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସେ ପରମ୍ପରା ଅମଳିନ, କାଳର କୁଟିଳତା ତାର ଲେଶମାତ୍ର କ୍ଷୟ କରିବାକୁ ଅସମର୍ଥ। ଯେଉଁ ବିଶାଳ ଉଦାର ଛାତ୍ରବତ୍ସଳ ଭାବ ଗୁରୁଙ୍କୁ ମହାନ କରେ, ସେ ପ୍ରୟାସ ଭଗବତ କରୁଣାର ଧାରାଟିଏ, ପୂତ ପବିତ୍ର ସ୍ୱଚ୍ଛ, ଠିକ୍ ବକୁଳ ବନର ମଣିଷ ଗଢ଼ା କାରଖାନା ପରି। ଗୁରୁ କୃପା ହି କେବଳମ୍ ନ୍ୟାୟରେ ଶିଷ୍ୟର ବ୍ୟାକୁଳତା ଅବରୁଦ୍ଧ ପଥକୁ ଉନ୍ମୁକ୍ତ କରେ, ସୁପ୍ତ ଇନ୍ଦ୍ରିୟକୁ ଜାଗ୍ରତ କରେ, ଚେତନାର ଉତ୍ତରଣ କରେ। ପ୍ରାଣତନ୍ତ୍ରୀରେ ଶିହରଣ ତୋଳି ଉଦାତ୍ତ କଣ୍ଠରୁ ଝରିପଡ଼େ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଜିର ପବିତ୍ର ଦିବସରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ସ୍ମରଣ ପୂର୍ବକ ଏହି ଗୁରୁ ପରମ୍ପରାର ଜୟ ଗୀତି ଗାଇ ମୁଁ ସମସ୍ତ ଗୁରୁମାନଙ୍କୁ ମଥାନତ ପ୍ରଣାମ ଜଣାଉଛି। ଓଁ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଗୁରବେ ନମଃ। ଧନ୍ୟବାଦ। ଏହି ଭାବଭକ୍ତି ଯଦି ଆପଣଙ୍କୁ ଗୁରୁ ଦିବସର ଅନୁଚିନ୍ତା ପ୍ରଦାନ କରେ, ତେବେ ଆପଣମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।